ଉତ୍କଟ ହେଲାଣି ପାଣି ସମସ୍ୟା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାନୀୟ ଜଳର ଅଭାବ ଲୋକଙ୍କୁ କଲବଲ କରୁଛି। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗ୍ରାମବାସୀଙ୍କର ଜଳ ଯନ୍ତ୍ରଣା କଥା।
ନଳକୂପ ପାଖରେ ରୁଣ୍ଡ ହୋଇଛନ୍ତି ଲୋକେ। ଲାଗିଛି ଲମ୍ବା ଲାଇନ୍। ଗରା ବାଲ୍ଟି ଧରି ଖରାରେ ଅପେକ୍ଷା କରିଛନ୍ତି ମହିଳା। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗାଁର। ମନକୁ ପ୍ରଶ୍ନ ଆସୁଥିବ ନିଶ୍ଚୟ, ଏତେ ଭିଡ଼ କାହିଁକି? କାରଣ ଗାଁରେ ଏ ହେଉଛି ଏକମାତ୍ର ନଳକୂପ। 300 ପରିବାରର 500 ଲୋକଙ୍କ ଶୋଷ ମେଣ୍ଟାଉଛି ଏହି ନଳକୂପ। ରନ୍ଧାବଢ଼ାଠୁ ପିଇବା ସବୁକିଛି ପାଇଁ ଏହି ନଳକୂପ ଭରସା। ଗାଁରେ ଅଚଳ ନଳକୂପଗୁଡ଼ିକ ସଜାଡ଼ିବାକୁ ବାରମ୍ବାର ପ୍ରଶାସନ, ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି କିଛି ଲାଭ ହେଲାନି। ତେବେ ଗାଁରେ ପାନୀୟ ଜଳ ସମସ୍ୟା ପାଇଁ ସରପଞ୍ଚଙ୍କ ଆନ୍ତରିକତା ଅଭାବକୁ ଦାୟୀ କରିଛନ୍ତି ଲୋକେ।
ପାଣିର ସମସ୍ୟା ତ ବହୁତ ଲାଗୁଛି ଆଉ ପାଣି ପାଇଁ, ଆଉ ପାଣି ଗୋଟିଏ ଟ୍ୟୁବୱେଲ୍ 200 ଘର, ପାଣି ପାଇଁ ବହୁତ ଅସୁବିଧା ହେଉଛି।
ରାତି 4ଟାରୁ ଲାଇନ୍ ଲଗେଇବୁ, ପାଣି ପାଇବୁ 9ଟା ବେଳେ। ତାପରେ ପୋଖରୀରେ ଟିକେ ସୁବିଧା ନାହିଁ, ପଚା ପାଣି ଥିଲା, ସେ ତାର ପୂରେଇ ଦେଲା ଦଣ୍ଡା ଭିତରକୁ ସରପଞ୍ଚ। ପୋଖରୀରେ ପଚା ପାଣି, ଗାଈ ବଳଦ ମଣିଷ କେତେ କାରବାର କରୁଥିଲେ, କେତେ ସୁବିଧା ଥିଲା, ସେ ସୁବିଧା ନାହିଁ।
ଗାଁରେ ଥିବା ପୋଖରୀକୁ ପଙ୍କ ଉଦ୍ଧାର ନାଁରେ ଶୁଖାଇ ଦେଇଛନ୍ତି ସରପଞ୍ଚ। ପୋଖରୀରୁ ଦଳ ବାହାର କରି ଅନ୍ୟ ଏକ ପୋଖରୀରେ ଭର୍ତ୍ତି କରିଛନ୍ତି। ଫଳରେ ଦଳ ପଚି ସଢ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ପୋଖରୀ ଶୁଖାଯାଇଥିବାରୁ ଗାଧୁଆ ପାଧୁଆ କରିବାକୁ ବି ଅସୁବିଧା ହେଉଛି। ତେବେ ସରପଞ୍ଚ କ୍ଷମତାର ଅପବ୍ୟବହାର କରି ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ସରପଞ୍ଚ ମହୋଦୟା।
ସରପଞ୍ଚ ପାଖରେ ଆମେ ବହୁତ ଅଭିଯୋଗ କଲୁ, ବାରମ୍ବାର ଆମେ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ବି ସେ ମାନେ ସରପଞ୍ଚ କହିଲେ, ସେଇଟା ମୋ ଇଚ୍ଛା ହେଲେ କରିବି, ନହେଲେ ନାହିଁ, ତମେ କେମିତି ଚଳିବ ସେ କଥା ମୁଁ ଜାଣିନି। ଆମ ସେଇଥିପାଇଁ ଆମ ପୋଖରୀ ଗୋଟେ ପାଖ ପୋଖରୀ ଗୋଟେ ପୋଖରୀ ଥିଲା, ତାର କିଛି ପାଣି ଥିଲା। ଇଏ ଲୋକମାନେ ଟ୍ୟୁବୱେଲ୍ ଯେଉଁ ସମସ୍ୟା ଯୋଗୁଁ ତା ଦେହରେ ଗାଧାଗାଧି କରନ୍ତି। ସେ ପୋଖରୀକି ସେ ଯେଉଁ ତା ପାଖରେ ଗୋଟେ ପୋଖରୀ ଥିଲା, ସେ ପୋଖରୀ ପଚା ପାଣି ଥିଲା, ସେ ପୋଖରୀ ପାଣି ଆଣି ଆ ଭିତରେ ସେ ପୁରେଇ ଦେଲେ। ପୁରେଇଲା ପରେ ପୋଖରୀ ଶୁଖିଲା। ଆମେ ବି ଦାବି କରୁଛୁ ଆମକୁ ବର୍ତ୍ତମାନ ଏବେ ଦୁଇଟି ଟ୍ୟୁବୱେଲ୍ ଆମକୁ ଏବେ ଦିଆଯାଉ।
RWSSକୁ କହିବୁ, ସେ ନିଶ୍ଚୟ ତାକୁ ତଦାରଖ କରିବେ ଏବଂ ଯାହା ଆବଶ୍ୟକୀୟ ପ୍ରତିକାରମୂଳକ ପଦକ୍ଷେପ ନେଇହେବ ନେବେ।
ସରକାର ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ କିଛି ଲାଭଖୋର ଜନପ୍ରତିନିଧିଙ୍କ ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।